ଆରଜିକର କଲେଜରେ ରହିବାକୁ ଡର ଲାଗୁଛି, ଅସୁରକ୍ଷିତ ଅନୁଭବ ହେଉଛି, ତେଣୁ କଲେଜ ଛାଡୁଛୁ। ଏଭଳି କିଛି ଆଶଙ୍କା ଓ ଭୟ ଭିତରେ କୋଲକାତାର ସବୁଠୁ ପୁରୁଣା ଓ ବଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଛାଡୁଛନ୍ତି ମହିଳା ଡାକ୍ତର ଓ ନର୍ସ। ଅଗଷ୍ଟ 9ରେ ଟ୍ରେନି ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ବିଭତ୍ସ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। କ୍ୟାମ୍ପସ ଭିତରର କଳା କାହାଣୀକୁ ନେଇ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବାରେ ଲାଗିଛି। ଏହାରି ଭିତରେ ଅସୁରକ୍ଷିତ ମନେକରି କଲେଜ ଛାଡୁଛନ୍ତି ଟ୍ରେନି ଡାକ୍ତର। ସୂଚନା ଅନୁସାରେ 160 ଜଣଙ୍କ ମଧ୍ୟରୁ ଏବେ କେବଳ 16 ଜଣ ମହିଳା ଡାକ୍ତର ଅଛନ୍ତି। କଲେଜର ସମସ୍ତ ହଷ୍ଟେଲ ଖାଲି ପଡ଼ିଛି। 700ରୁ ଅଧିକ ରେସିଡେଣ୍ଟ ଡକ୍ଟରଙ୍କ ମଧ୍ୟରୁ 30ରୁ 40 ଜଣ ମହିଳା ଡାକ୍ତର ଓ 60ରୁ 70 ପୁରୁଷ ଡାକ୍ତର ରହୁଥିଲେ। ତେବେ ଅଗଷ୍ଟ 14 ଭଙ୍ଗାରୁଜା ଘଟଣା ପରେ ଧୀରେ ଧୀରେ ଖାଲି ହେଉଛି କଲେଜ କ୍ୟାମ୍ପସ।
डॉक्टर्स के मन में एक असुरक्षा का और भय का माहौल है, उसको दूर करना हम सबकी जिम्मेदारी है। हम राजनीति में हों या अदालतों में हों या मीडिया में हों, हमारी ये जिम्मेदारी बनती है कि लोगों के मन में और समाज में जो भय है महिलाओं को लेकर, वो दूर होना चाहिए।
ଜୁନିୟର ଡାକ୍ତରଙ୍କୁ ଭେଟିବ ସିବିଆଇ। କୋଲକାତାରେ ଚାଲିଛି ଆନ୍ଦୋଳନ। ସାରା ଦେଶରେ ବିରୋଧର ସ୍ୱର, ନ୍ୟାୟ ପାଇଁ ଦାବି। ସୁପ୍ରିମକୋର୍ଟଙ୍କ ଅପିଲ ପରେ ଯଦିଓ ବିଭିନ୍ନ ରାଜ୍ୟର ଡାକ୍ତର ସଂଘ ଆନ୍ଦୋଳନରୁ ଓହରିଛନ୍ତି, ତଥାପି କୋଲକାତାରେ ଚାଲିଛି ବିକ୍ଷୋଭ। ସେପଟେ ଜୁନିୟର ଡାକ୍ତରଙ୍କୁ ଆଜି ଭେଟିବ ସିବିଆଇ। ସେପଟେ ମାଷ୍ଟରମାଇଣ୍ଡ କୁହାଯାଉଥିବା ସଞ୍ଜୟ ରୟଙ୍କୁ ଯିଏ ହତ୍ୟା କରିବ ତାକୁ 50 ଲକ୍ଷ ଟଙ୍କା ଇନାମ ରାଶି ଦେଇ ପଟନାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛି ହିନ୍ଦୁ ଭବାନୀ ସେନା।
सरकार और उनकी मुखिया जो है वो लीपापोती करने की कोशिश कर रहे हैं, अपनी नाकामियों पर पैबंद लगाने की कोशिश कर रहे हैं और ये बताने की कोशिश कर रहे हैं कि साहब पूरी दुनिया में हो रहा है, अगर एक हो रहा है तो हमारे यहाँ उससे ज़्यादा होगा। अरे भाई, कहीं पर भी हो रहा है उसको कोई जस्टिफाई नहीं कर रहा है, लेकिन आपके यहाँ जो कुछ हुआ आप जो है उसको जस्टिफाई करते हुए दिखे। आप जो है उनको प्रोटेस्ट मार्च किस बात का था? ये प्रोटेस्ट मार्च था या गुनाहगारों के लिए को प्रोटेक्ट करने का मार्च था? उसके बाद आप उसके लिए बहानेबाजी कर रहे हैं।
ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରଜିକର କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଓ ଅନ୍ୟ 4 ଟ୍ରେନି ଡାକ୍ତରଙ୍କ ହେବ ପଲିଗ୍ରାଫ ଟେଷ୍ଟ। ମାଷ୍ଟରମାଇଣ୍ଡ କୁହାଯାଉଥିବା ସଞ୍ଜୟ ରୟର ମଧ୍ୟ ମିଛ ଧରା ପରୀକ୍ଷା କରାଯିବ। ସବୁ ଦିଗରୁ ଯାଞ୍ଚ କରୁଛନ୍ତି ସିବିଆଇ ଓ କୋଲକାତା ପୋଲିସ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶରେ ମହିଳାଙ୍କ ପ୍ରତି ହେଉଥିବା ହିଂସା ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିବା ସହ ଦୁଷ୍କର୍ମ ବିରୋଧରେ କଠୋର ଆଇନ ଆଣିବାକୁ ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି।
ममता जी यदि पत्र लिखना चाहे लिख सकती हैं, लेकिन कानूनी व्यवस्था राज्य के अधिकार क्षेत्र में आता है और पश्चिम बंगाल की कानूनी स्थिति पे केवल उन्हीं को काम करना है, उनकी सरकार को काम करना है। किसी और विषय पर बात करके वहां की स्थिति बदलने वाली नहीं है। वहां बंगाल में इसका जवाब देना पड़ेगा कि ऐसी घटना कैसे हुई, घटना के बाद क्यों वहां जांच ठीक से नहीं हुई, उसके बाद लोग आए वहां गुंडागर्दी करने के लिए, दहशत फैलाने के लिए, ऐसा कैसे हो सकता था? कौन है ताकत जो इन लोगों के पीछे खड़ा है? क्यों पश्चिम बंगाल में लगातार इस प्रकार के वीडियोस आते हैं जहां महिलाओं के साथ उत्पीड़न हो रहा है, मारपीट हो रही है और कार्रवाई नहीं हो रही?
ଗତକାଲି ଶୁଣାଣି ସମୟରେ କୋର୍ଟରେ ସିବିଆଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ସହ କହିଛି ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ କରାଯାଇ ନାହିଁ। ତଥାପି ସେଦିନର ଛାତିଥରା ଘଟଣାରେ କିଏ କିଏ ସମ୍ପୃକ୍ତ, ଅପରାଧୀର ବୟାନ ସତ ନା ମିଛ, ପ୍ରକୃତରେ ଅଗଷ୍ଟ 9ରେ କ'ଣ ଘଟିଥିଲା, ମାମଲାରେ କେବଳ ସଞ୍ଜୟ ରାୟ ସଂଶ୍ଳିଷ୍ଟ ନା ଆଉ କେଉଁମାନେ ରହିଛନ୍ତି, ସେସବୁର ସତ ସାମ୍ନାକୁ ଆଣିବାକୁ ସିବିଆଇ ଓ କୋଲକାତା ପୋଲିସ ସବୁ ଦିଗରୁ ତଦନ୍ତ ଚଳାଇଛି। Bureau report, Kanak news.